32ତମ କୋଣାର୍କ ଉତ୍ସବ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲରେ ଉଦ୍ଘାଟିତ ହେବା ପରେ ମଞ୍ଚରେ ସାଂସ୍କୃତିକ ସନ୍ଧ୍ୟାକୁ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଛନ୍ତି। ଗତକାଲିଠାରୁ ସୂର୍ଯ୍ୟ ମନ୍ଦିର ପାଦଦେଶରେ ଥିବା କୋଣାର୍କ ନାଟ୍ୟ ମଣ୍ଡପରେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ କୋଣାର୍କ ଉତ୍ସବ ଆରମ୍ଭ ହୋଇଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା କୋଭିଡ କଟକଣା ମଧ୍ୟରେ ଆୟୋଜିତ ଏହି ଉତ୍ସବର ପ୍ରଥମ ସନ୍ଧ୍ୟାରେ ପଦ୍ମଶ୍ରୀ ମାଧବୀ ମୁଦଗଲ ଏବଂ ସାଥୀ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ପ୍ରଥମ ସନ୍ଧ୍ୟାରେ ସମ୍ମାନିତ ଅତିଥି ଭାବରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏକ ତୃତୀୟାଂଶ ଦର୍ଶକଙ୍କୁ ମୁକ୍ତାକାଶ ରଙ୍ଗମଞ୍ଚର ଅନୁମତି ମିଳିଛି। ସେଭଳି ଚନ୍ଦ୍ରଭାଗା କୂଳରେ ଚାଲିଛି ଅନ୍ତର୍ଜାତୀୟ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ। ରାଜ୍ୟ ଓ ରାଜ୍ୟ ବାହାରରୁ ବହୁ ସଂଖ୍ୟାରେ ଶିଳ୍ପୀ ଏଥିରେ ଭାଗ ନେଇଛନ୍ତି।
ଗଭର୍ଣ୍ଣମେଣ୍ଟ ସବୁବେଳେ ଚେଷ୍ଟା କରୁଛି ଯେ ଆମର ଯେଉଁ ପ୍ରଡ଼କ୍ଟ ସବୁ କ୍ରିଏଟ୍ ହେଉଛି, ସେଗୁଡ଼ା ତାର ବ୍ରାଣ୍ଡ ଭ୍ୟାଲୁ ବଢ଼ୁ ଏବଂ ଡେଷ୍ଟିନେସନ୍ ପ୍ରମୋସନ୍ ହଉ।
ସେ ଦୂରଦର୍ଶନର ଜଣେ ପ୍ରତିଷ୍ଠିତ ଶିଳ୍ପୀ ହୁଅନ୍ତୁ ଅଥବା ଭାରତୀୟ ସଂସ୍କୃତି ସମ୍ବନ୍ଧ ବରିଷ୍ଠ ଜଣେ ସ୍ୱୀକୃତିପ୍ରାପ୍ତ ଶିଳ୍ପୀ। ନିଜ ପରିବେଷଣ ମାଧ୍ୟମରେ କଥକ ନୃତ୍ୟର ପରିଭାଷା କରି ଦେଖାଇଛନ୍ତି ସେ ଏକ ସ୍ୱତନ୍ତ୍ର ଦିଶା ଏବଂ ସବୁଠି କଥକ ନୃତ୍ୟର ବିଜୟ କେତନକୁ ଉଡ଼ାଇ ନିଜର ସର୍ଜନଶୀଳତା, ନିଜର ଯୋଜନା ଆଧାରରେ ସେ ଉପସ୍ଥାପନ କରିଛନ୍ତି କଥକ ନୃତ୍ୟ।
ନିଶ୍ଚୟ କୋଭିଡ଼ ଉପରେ କାହାର ନାହିଁ କୌଣସି ପ୍ରକାରର କଣ୍ଟ୍ରୋଲ। ଯାହା ବି ହେବ, ଆଶା କରୁଛୁ ପୋଷ୍ଟ କୋଭିଡ଼ ଆମେ ଯାହା ବଢ଼ିବ ଫୁଟଫଲ୍, ପର୍ଟିକୁଲାରଲି ଇଣ୍ଟରନ୍ୟାସନାଲ, କିନ୍ତୁ ଡୋମେଷ୍ଟିକରେ ଆମେ with all SOP we are going to do good after Covid.
ଏବଂ ଆଜିର ଏହି କଥକ ନୃତ୍ୟର।
Covid के बाद, क्योंकि कोविड के 2 साल, 1.5 साल सब हम बंद थे और जूम पे ही हमारी क्लासेस चलती थी, लेकिन ये जो हमारी कला है वो जब तक ऑडियंस हमारे सामने रसिकगण ना बैठे हों तो उसका आनंद नहीं है। तो मुझे बहुत ही प्रसन्नता है, वो भी कोणार्क मंदिर के प्रांगण में।
ବିଶେଷ କରି ଆମେ ସମସ୍ତେ ଜାଣିଛେ ଯେ ଏଇ 5 ଦିନ ଧରି ଏ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ ପାଇଁ ଦେଶ ବିଦେଶରୁ ସବୁ ପର୍ଯ୍ୟଟକମାନେ ଅପେକ୍ଷା କରିକି ଥାନ୍ତି ଏବଂ କଳାକାରମାନେ ମଧ୍ୟ ଅପେକ୍ଷା କରିକି ଥାନ୍ତି ଯେ ଏଇ ସମୟରେ ତାଙ୍କର ଯେଉଁ ବେଷ୍ଟ ସ୍କଲ୍ପଚରକୁ ସେମାନେ ଡିସପ୍ଲେ କରିବା ପାଇଁ।
यहाँ पर जो आर्ट कल्चर है, इन लोग अभी देख रही हूँ, it's amazing. अभी बात क्या है कि हम लोग इतना दिन तो बाहर नहीं निकल पाए, अभी इधर में आकर के सोच रहे हैं कि इस जगह को पूरी तरीके से घूमे, देखे, महसूस करे, इस चीज़ को अपने अंदर में लेकर के समा के अपने घर में।